ମୋ ସ୍ୱାମୀ ନଥିଲେ। କାଲି ସେ ଘରକୁ ହଠାତ୍ ପଶି ଆସିଲେ। ବ୍ଲାକମେଲିଂ ମୋତେ ବହୁତ ଥର କରିଛି। ଆଉ କରିବାରୁ ମୁଁ ତାଙ୍କୁ, ମୋ ସ୍ୱାମୀ ବି କିଛି ଜାଣିନଥିଲେ।
ଫଟୋ
ଭିଡ଼ିଓ ସବୁ ମାନେ ଏଡ଼ିଟିଂ କରି ଛାଡ଼ିଛନ୍ତି। ମୁଁ ତାଙ୍କୁ ଖୁଡ଼ି ହେବି, ସେ ପୁତୁରା ହେବେ।
ଦୁହିତା ଦୁଇ କୂଳକୁ ହିତା। ଆପଣମାନେ ଜାଣିଥିବେ ନାରୀମାନେ ଆଜି କେତେ ଷ୍ଟ୍ରଙ୍ଗ। ସେ ଝାଡ଼ୁଦାରଠୁ ଆରମ୍ଭ କରିକି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁଥିରେ ସେ ମାହିର ଅଛନ୍ତି। କିନ୍ତୁ ତଥାପି ପୁରୁଷମାନେ ତାଙ୍କୁ ଛାଡ଼ୁନାହାନ୍ତି, ବାରମ୍ବାର ତାଙ୍କୁ ଆକ୍ରମଣ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ଲାକମେଲ୍ ମଧ୍ୟ କରୁଛନ୍ତି। କାରଣ ଯେବେଠି ସୋସିଆଲ ମିଡ଼ିଆ ହେଲାଣି, ସେତେବେଳଠୁ ନାରୀଙ୍କ ପ୍ରତି ଏମିତି ନିର୍ଯାତନା ଚାଲି ରହିଛି ବିଭିନ୍ନ ପ୍ରକାର ଉପାୟରେ। କିଏ ବ୍ଲାକମେଲ୍ କରି ପଇସା ମାଗୁଛି ତ କିଏ ଆଉ କିଛି ମାଗୁଛି। ତେଣୁ ଏମିତି ଆମ ପାଖରେ ଜଣେ ପୀଡ଼ିତା ଅଛନ୍ତି, ଯିଏକି ଶିକାର ହେଇଛନ୍ତି ଏ ବ୍ଲାକମେଲ୍ର। ଖାଲି ନୁହେଁ, ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଅଭିଯୁକ୍ତ ମଧ୍ୟ ତାଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ଜବରଦସ୍ତି କରୁଥିଲେ। ଏବଂ ସେ ତଳ କୋର୍ଟକୁ ନ ଯାଇକି ସେ ଏବେ ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଥିଲା, କ'ଣ ତାଙ୍କର ସାଙ୍ଗେ ହେଇଥିଲା, କିଏ ଏସବୁ କରିଥିଲା, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ସେ ପୀଡ଼ିତା ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଆସିଥିଲେ, ହଠାତ୍ କାହିଁକି ଆପଣ ହାଇକୋର୍ଟର ଦ୍ୱାରସ୍ଥ ହେଲେ? ଆପଣ କ'ଣ ହେଲା, ଅସୁବିଧା କ'ଣ ହେଲା, କିଏ ଆପଣଙ୍କ ସାଙ୍ଗରେ କ'ଣ କରିଛି?
ଆମ ଗାଁର ଶିବପ୍ରସାଦ ବେହେରା ଆଉ ବାବୁଲ ଜେନା, ବାବୁଲ ବେହେରା, ସେ ହେଉଛନ୍ତି ଦୁଇ ଭାଇ। ଆଉ ସେ ବାବୁଲି ବେହେରା ଯିଏ, ସେ ମୋ ସହିତ ମାନେ ମୋ ଇନଷ୍ଟାଗ୍ରାମରୁ ଫଟୋ ସବୁ ନେଇ ତାକୁ ସବୁ ମାନେ ଏଡ଼ିଟିଂ କରି ଛାଡ଼ି ଆଉ ବ୍ଲାକମେଲିଂ ମୋତେ ବହୁତ ଥର କରିଛି। ଆଉ କରିବାରୁ ମୁଁ ତାଙ୍କୁ, ମୋ ସ୍ୱାମୀ ବି କିଛି ଜାଣିନଥିଲେ ଏହି ବିଷୟରେ। ମୁଁ ତାଙ୍କୁ ତାପରେ ତାଙ୍କୁ ବି ମୁଁ ବହୁତ ଥର ମାନେ ତାଙ୍କୁ ରିକ୍ୱେଷ୍ଟ କରିଛି, ମୋ ସହିତ ଏମିତି କରନି ବୋଲି। ସେ ଆମ ହଠାତ୍ କାଲି ଧର ଆମ ଘରେ କେହି, ଘରେ ମୋ ସ୍ୱାମୀ ନଥିଲେ। କାଲି ସେ ଘରକୁ ହଠାତ୍ ପଶି ଆସିଲେ। ଆସିକି ମୋ ସହିତ ମାନେ ବହୁତ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିବାରୁ ସେ ଆଗରୁ ମୋତେ ବହୁତ ଥର ମାନେ ଫଟୋ ସବୁ ଏଡ଼ିଟିଂ କରି ଛାଡ଼ି ମୋତେ ବହୁତ ଥର ବ୍ଲାକମେଲିଂ କରିଛନ୍ତି, ମୋତେ ଏତିକି ଟଙ୍କା, ଲକ୍ଷେ ଟଙ୍କା ଦିଅ, ଇଏ କର। ମୁଁ
ଫଟୋ ଯେଉଁ ଏଡ଼ିଟିଂ କଥା କହୁଛନ୍ତି, ସେ ଫଟୋଟା ଆପଣ ନିଜ ଫଟୋ ରହିଛି ନା ତାଙ୍କ ସହିତ କିଛି ଫଟୋ ଉଠେଇକି ଏଡ଼ିଟିଂ କରିଛନ୍ତି?
ମୋ ଫଟୋକୁ ସବୁ ଏଡ଼ିଟିଂ କରି ତାଙ୍କ ମାନେ
କେମିତି ଏଡ଼ିଟିଂ କରିଛନ୍ତି? ସେ ଫଟୋରେ କ'ଣ ସବୁ ମାନେ ଅଲଗା ଫଟୋ, ଅଶ୍ଳୀଳ ଫଟୋ?
ଭିଡ଼ିଓ ସବୁ ମାନେ ଏଡ଼ିଟିଂ କରି ଛାଡ଼ିଛନ୍ତି। ଆଉ ମୋତେ ତା ଏଡ଼ିଟିଂ କରି ଛାଡ଼ି ମୋତେ ମାନେ ବ୍ଲାକମେଲିଂ କରୁଛନ୍ତି କି ଆଉ ମୋତେ ତ ଲକ୍ଷେ ଟଙ୍କା ଦେ। ମୁଁ ତ ମୋ ପାଖରେ ନାହିଁ ଲକ୍ଷେ ଟଙ୍କା। ମୁଁ ଯାହା ଧର ଲୁଚେଇକି ରଖିଥିଲି ସ୍ୱାମୀଙ୍କ କତିରୁ, ତାଙ୍କୁ ମୁଁ ଏମିତି ମାନେ ଲୁଚେଇକି 75,000 ଟଙ୍କା ମୁଁ ତାଙ୍କୁ ଅଲରେଡ଼ି ଦେଇ ସାରିଛି।
ଆଚ୍ଛା, ଆପଣ ତ ଜାଣିଛନ୍ତି ସେଥିରେ ତ ଆପଣ ସମ୍ପୃକ୍ତ ନୁହନ୍ତି କି ସେ ଫଟୋ ଆପଣଙ୍କର ନୁହେଁ, ସେଇଟା ହେଉଛି ଏଡ଼ିଟିଂ। ତାହେଲେ ଆପଣ କ'ଣ ପାଇଁ ପୁଣି 75,000 ଟଙ୍କା ଦେଉଥିଲେ?
କାଳେ ମୋ ସ୍ୱାମୀକି କହିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ କି ପାଟିମୁଣ୍ଡ ହେବ, ସେଥିପାଇଁ ମୁଁ ମାନେ ତାଙ୍କୁ ଲୁଚେଇକି ମାନେ ଦେଇଛି। ଦେଲା ପରେ ବି ସେ ମୋତେ ଥରେ ନୁହଁ, ବାର ବାର ଏମିତି ଆସିକି ମୋ ସହିତ ମାନେ ଘରେ ଆସି ଦୁଆର ଘରେ ଆସିକି ବ୍ଲାକମେଲିଂ କରିଛନ୍ତି କହିକିରି ବି ସ୍ୱାମୀ ନଥିଲା ସମୟରେ। କାଲି ହଠାତ୍ ମୁଁ ମାନେ ଏଇଟା ବେଶୀ ହେବାରୁ ମୁଁ ସହିପାରିଲିନି। ତାପରେ ମୋ ସ୍ୱାମୀଙ୍କ ଆଗରେ ମୁଁ ଏ କଥା ଜଣେଇଥିଲି। ଜଣେଇବାରୁ ମୋ ସ୍ୱାମୀ କାଲି ତାଙ୍କୁ ମାନେ ପଚାରିଛନ୍ତି ଦାଣ୍ଡରେ, ଖାଲି ଏତିକି ପଚାରିଛନ୍ତି କି ଆଉ
କ'ଣ ପଚାରିଲେ?
ପଚାରିଛନ୍ତି କି ଆଉ ମାନେ ତମେ ମାନେ ମୋ ସ୍ତ୍ରୀ ସହିତ ଏତେ ସବୁ ଏମିତି ମାନେ ଭିଡ଼ିଓ ସବୁ ତାଙ୍କର ତାର ଏଡ଼ିଟିଂ କରି କ'ଣ ପାଇଁ ଛାଡ଼ୁଛ, ଆଉ ତାକୁ କ'ଣ ପାଇଁ ବ୍ଲାକମେଲିଂ କରୁଛ? ମାନେ ତାକୁ ଏତିକି ପଚାରିବ, ତୋର କ'ଣ ଗଲା, ଏ ସେ କହିକି ମାନେ ସେ ତାଙ୍କୁ ମାରିଛନ୍ତି, ବହୁତ ମାରିଛନ୍ତି।
ମାରିଛି?
ବାବୁଲି ବେହେରା ଯେ ସେ ମାରିଲା। ସେ ମାରିବା ସମୟରେ ତାର ଯେଉଁ ଭାଇ ଶିବପ୍ରସାଦ ବେହେରା ଘରେ ଥିଲା, ସେ ଦୌଡ଼ିକି ଆସିକି ମାରିକି ଦୁଇ ଜଣ ଯାକ ମାରି, ଦୁଇ ଜଣ ଯାକ ତାଙ୍କୁ ମାରି, ସେ ଭିନ୍ନକ୍ଷମ ଲୋକ ତଳେ ପଡ଼ିଯାଇଛନ୍ତି, ଉଠି ପାରୁନାହାନ୍ତି। ଆଉ ତାଙ୍କ ହାତଟା, ଡାହାଣ ହାତଟା ଇଏ, ସେ ଉଠି ପାରୁନାହାନ୍ତି। ସେଠୁ ତାଙ୍କୁ ମାରିବାରୁ ସେ ସେଇଠୁ ତାଙ୍କୁ ଠେଲି ପେଲି ଦାଣ୍ଡରେ ମାରି ଫୋପାଡ଼ି ଦେଇ ତାପରେ ଘର ଭିତରକୁ ପଶି ହେଲା। ତାର ଭାଇ ଯିଏ ବାବୁଲି ବେହେରା ହେଲା, ଘର ଭିତରେ ପଶି ଆଲମିରାରୁ ଖୋଲିକିରି ମାନେ ତା ଭାଇର ଆଙ୍କର ଠେଲା ପେଲା ହେଉଛନ୍ତି, ସେ ଘର ଆଲମିରାରୁ 2ଟା ସୁନାହାର ଆଉ 18,000 ଏମିତି ଆଉ କେତେ ପଇସା ଥିଲା, ତାକୁ ବି ନେଇଯାଇଛନ୍ତି।
ଆଲମିରାରୁ କ'ଣ ନେଇଛନ୍ତି? ତାପରେ ଯେତେବେଳେ ଆପଣ ସ୍ୱାମୀକୁ ମାରିକି ତଳେ ପକେଇଦେଲେ, ତାପରେ ଆପଣଙ୍କୁ ଆକ୍ରମଣ କରିଛନ୍ତି କି? ଆପଣଙ୍କ ସାଙ୍ଗରେ ସେମିତି ଖରାପ ବ୍ୟବହାର କରିଛନ୍ତି କି?
ଟଣା ଘୋଷରା କରି, ମାନେ ବାବୁଲି ବେହେରା ଯିଏ ଟଣା ଘୋଷରା କରି ହେଲା, ଆଉ ଘୋଷରା ବି କରିଛନ୍ତି।
କରିକିରି ଘର ଭିତରେ ପଶି ଜୋର ଜବରଦସ୍ତ ତଳେ ପଡ଼ିଛନ୍ତି। ତାଙ୍କ ମୁହଁ ବି ଫାଟି ଫୁଟି ଯାଇଥିଲା, ହେଲା, ମୁହଁ ଫାଟି ଫୁଟି ଯାଇଛନ୍ତି। ଯେହେତୁ ତାଙ୍କର ସବୁ ବଡ଼ ବଡ଼ ଲୋକ ସବୁ ସମ୍ପୃକ୍ତ ଅଛନ୍ତି।
ବଡ଼ ମାନେ କ'ଣ? କୋଉ ବଡ଼?
ବଡ଼ ବଡ଼ ଏମିତିକି ଆମେ ନା ହଁ, ନେତା ଲୋକ ବି।
ନେତା ଲୋକ ତାଙ୍କର?
ଥାନାକୁ ବି ଆମେ ଆଗରୁ ବି ଏମିତି ଥରେ କରିଥିଲେ, ଆମେ ଥାନାକୁ ବି ଯାଇଥିଲୁ, ଥାନାରେ ବି ଶୁଣି ନଥିଲେ। ସେଥିପାଇଁ ଆମେ ଆଜି ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ।
ଆଚ୍ଛା, ଯେତେବେଳେ ଆପଣଙ୍କ ଆପଣ ଇନଷ୍ଟା କଥା ଯେଉଁ କହୁଛନ୍ତି, ଇନଷ୍ଟାରୁ ଫଟୋ ନେଇକି ସେ ଏଡିଟିଂ କରିଛନ୍ତି, ହେଲା, ସେ କେତେବେଳେ ଆପଣ କ'ଣ ପାଇଁ ଯେତେବେଳେ ସେ ଇନଷ୍ଟାରୁ ଫଟୋ ଏଡିଟିଂ କରୁଥିଲେ, ଆପଣ ପଚାରୁଥିଲେ କାହିଁକି ଏମିତି କରୁଛ ବୋଲି, ସେ କ'ଣ କିଛି ଉତ୍ତର ଦେଇଛନ୍ତି ନା ଆଉ କିଛି ତାଙ୍କର ଅଲଗା ଉଦ୍ଦେଶ୍ୟ ଥିଲା?
ତାଙ୍କର ମାନେ ସେ ଗୋଟେ ସେ ଅଲଗା ଉଦ୍ଦେଶ୍ୟ, ମାନେ ତାଙ୍କ ନଜର, ଖରାପ ନଜର ଥିଲା ମୋ ଉପରେ। ଖରାପ ନଜର ରଖିକି ସେ ଏଇଭଳି କାମ କରିଛନ୍ତି। ଆଉ ମୋତେ ମାନେ ବ୍ଲାକମେଲିଂ କରୁଥିଲେ ଆଉ କି ମାନେ ପଇସା ଦିଅ ବୋଲି, ଆଉ ପଇସା ନ ଦେବାରୁ।
ସେ ତାଙ୍କ ଘର କେତେ ବାଟ ଆପଣଙ୍କ ଘରଠୁ ନା ଆପଣ ଗାଁର ନା?
ଆମ ଗାଁର ସେ, ଆମ ଘର ସାମ୍ନା ବୋଲି, ଆମ ଘର ଦାଣ୍ଡ ସେପଟଟା ତାଙ୍କ ଘର ଆଉ।
ଆଚ୍ଛା, ସିଏ ଆପଣଙ୍କୁ କୋଉ ହିସାବରେ ସମ୍ପର୍କରେ ଆପଣ କ'ଣ ହେବେ, କ'ଣ ବୋଲି ଡାକୁଥିଲେ?
ସିଏ, ମୁଁ ତାଙ୍କ ଖୁଡ଼ି ହେବି, ସେ ପୁତୁରା ହେବେ। ସେ ଦୁଇ ଜଣ ଯିଏ ପୁତୁରା।
ଏଇ କଥାକୁ ନେଇକି ତାଙ୍କ ଘରେ କିଛି କହିଛନ୍ତି କି ଥାନାରେ କିଛି କହିଛନ୍ତି କି ଦେଖ ତମ ପୁଅ ଏମିତି ହେଉଛି କି ତମ ଭାଇ ଏମିତି ହେଉଛି, ତାଙ୍କ ନାଁରେ କିଛି କହିଛନ୍ତି ତାଙ୍କ ଗାଁରେ କି ତାଙ୍କ ଘରେ କି ଥାନାରେ ୟାକୁ ନେଇକି ଅଭିଯୋଗ କରିଛନ୍ତି?
ଥାନାରେ ଯାଇ ଅଭିଯୋଗ କରିଥିଲୁ। ଥାନାରେ ଥାନାବାଲା କିଛି ମାନେ ଆକ୍ସନ୍ ନେଲେନି।
ଥାନାବାଲା କ'ଣ କହିଲେ?
ନେଲେନି ବୋଲି ଆମେ ଏଠି ହାଇକୋର୍ଟ ଦ୍ୱାରା
ନେଲେନି ମାନେ ଆପଣ କ'ଣ କହିଲେ, ସେ କାହିଁକି ନେଲେନି?
ସେ ମାନେ ଯେହେତୁ ତାଙ୍କର ସମସ୍ତେ ବଡ଼ ବଡ଼ ଲୋକ ହାତ ଅଛନ୍ତି, ଥାନାରେ ବି ନେତା ଲୋକ ବି ଅଛନ୍ତି, ଆଉ ସେଥିପାଇଁ ସରପଞ୍ଚ ବି ସମସ୍ତେ ଅଛନ୍ତି ତାଙ୍କ ହାତର, କେହି କିଛି ବୁଝିଲେନି ବୋଲି ଆଜି ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ ଆଉ।
ଆଚ୍ଛା, ତାଙ୍କ ଘରେ କିଛି କହିଥିଲେ? ସେ ଯେଉଁ ଲୋକଙ୍କ ନାଁ କହୁଛନ୍ତି, ଅଭିଯୁକ୍ତଙ୍କ ନାଁ, ତାଙ୍କ ଘରେ କିଛି କହିଥିଲେ?
ତାଙ୍କ ଘରେ ହଁ, ତାଙ୍କ ଘରେ କିଏ କିଏ, ସେ ଦୁଇ ଭାଇ ହେଉଛନ୍ତି ବହୁତ ରୋଜଗାରିଆ। ତାଙ୍କ ଘରେ କିଏ, ତାଙ୍କ ବାପା ବୋଉ, ତାଙ୍କ ବାପା ଏତେ କିଛି ନୁହଁ, ତାଙ୍କ ବୋଉ ବି ସେ କାହା କଥା ମାନେ ତାଙ୍କ ଘରେ ସିଏ ନିଜେ ମାନେ ଇଏ ମାନେ ନିଜେ ମାନେ ନିଜେ ମାନେ ତାଙ୍କ ଘର ଚଳାଉଛନ୍ତି ନା। ତାଙ୍କ ଘରେ କିଏ ତାଙ୍କ କଥା ଶୁଣିବ? ତାଙ୍କ ଘରେ ବି କିଏ ଶୁଣିବ ତାଙ୍କ କଥା? କେହି ଶୁଣିବେନି ତାଙ୍କ କଥା।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି କାଲି ଯେଉଁ ଭଳି ଅବସ୍ଥାରେ ମୋ ସ୍ୱାମୀଙ୍କି ବାଡ଼େଇକି ତଳେ ପକେଇକି ଯେମିତି ମାନେ ତାଙ୍କୁ କରିଥିଲେ, ଆଉ ମୋତେ ଯେଉଁ ହଇରାଣ କରୁଛନ୍ତି, ସେମାନେ ଆଉ ଯେମିତି ଏଇ କାମ ନ କରିବେ। ଆଉ ମୋର ତ କେହି ନାହାନ୍ତି, ମୋ ସ୍ୱାମୀ, ମୁଁ, ବୁଢ଼ୀ ମା, ଆମେ ଘରେ। ଆଉ ସେ ଯେମିତି ଆଉ ଥରେ ଏମିତି ଆଟାକ୍ ଆମ ଉପରେ ନ କରନ୍ତୁ କି ମୋତେ ହଇରାଣ ନ କରନ୍ତୁ।
ଆଚ୍ଛା, ସେ ଯେଉଁ ଭିଡ଼ିଓ କଥା କହୁଛନ୍ତି, ଏଡ଼ିଟ୍ କଥା ହଉ କି ଫଟୋ ଯେଉଁ କଥା, ତାକୁ ନେଇକି ଆଉ ଧମକ ଦେଇଛନ୍ତି କି?
ନାଇଁ, ସେଇ କାଲି ତ ସେଇ ଧମକ ଦେଇଥିଲେ କାଲି। ସେଇ ମୋ ସ୍ୱାମୀ ଯାଇକି ପଚାରିବାରୁ ତାଙ୍କୁ ମାରିଛନ୍ତି। କାଲି ତାଙ୍କୁ ମାରିକି ତଳେ ପକେଇକିରି ଏମିତି ଅବସ୍ଥା କରିଛନ୍ତି। ତାଙ୍କ ମୁହଁ ବି ଫୁଲିଥିଲା ବହୁତ ଜୋରେ। ଆଉ ସେ କାଲି ଆମେ ଆଉ ଆସିବା ଅବସ୍ଥାରେ ନଥିଲୁ, ସେଥିପାଇଁ ଆଜି ଆମେ।
ଆଚ୍ଛା, ଯେଉଁ ଆପଣଙ୍କ ହାଇକୋର୍ଟ ଆସୁଛନ୍ତି କି ତାଙ୍କୁ କିଛି ମାନେ ସେ ସୁରାଗ ପାଇଛନ୍ତି କି ଆପଣ ହାଇକୋର୍ଟକୁ ଯାଉଛନ୍ତି କି କୋର୍ଟକୁ ଯାଉଛନ୍ତି, ତାକୁ ନେଇକି କି ପୋଲିସ ଥାନାକୁ ଯଦି ଯିବେ ଆମେ ଏଇଆ କରିବୁ ସେଇଆ କରିବୁ, ସେମିତି କିଛି କହିଛନ୍ତି?
ସେ ମୁଁ ଆସିଲା ବେଳେ ଆମେ ତ ଆସିଲୁ ବାହାରିକି, ସେ ଜାଣିନାହାନ୍ତି କେହି।
ନାଇଁ ନାଇଁ, ସେଇଟା ନୁହେଁ ଯେ ଥାନାରେ ଯେତେବେଳେ ଦେଇଛନ୍ତି ତାଙ୍କ ପାଖକୁ ଖବର ଯାଇଥିବ କି ଦେଖ ଅମକର ଲୋକ ସେ ଆସି ଅଭିଯୋଗ କରିଛି, ସେତେବେଳେ ଆପଣଙ୍କୁ ତ କହିଥିବେ ତମେ କ'ଣ ମୋ ନାଁରେ ଯାଇ ଅମୁକ ଥାନାରେ ଗୋଟେ ଅଭିଯୋଗ କରିଛ, ତାକୁ ନେଇକି ସେ ଆଉ ଧମକ ଚମକ ଦେଇଛନ୍ତି କି?
ନାଇଁ, ହଁ, ସେ ତାପରେ ବି ହଁ ଆମ ନାଁରେ କାହିଁ ଯାଇ ଥାନାରେ ଅଭିଯୋଗ ଦେଇଛ, ଏଇଥର ଅଭିଯୋଗ ତମକୁ ହାଣିଦେବୁ ମାରିଦେବୁ ଏମିତି ବି କହିଛନ୍ତି। ସେଥିପାଇଁ ମୋ ସ୍ୱାମୀ ଡରୁଛନ୍ତି, କେଉଁଠି କିଛି ଯାଇକି କହିଲେନି। ସେଥିପାଇଁ କହିଲେ ଆମେ ଆଉ ଥାନାରେ ଆଉ ଜଣେଇବାନି, ଆମେ ଏକାଥରେ କୋର୍ଟରେ ଯାଇ କେସ୍ କରିବା। ସେଥିପାଇଁ ଆଜି ଆମେ ହାଇକୋର୍ଟ ଆସିଛୁ।